ହାଏ, ମୁଁ ଅନୁଜ ଓ ଆପଣ ସ୍ୱାଗତ ଓଡ଼ିଶା କ୍ରିକେଟରେ। ଯେଉଁମାନେ ପ୍ରତିଦିନ ଆମ ଭିଡ଼ିଓ ଦେଖୁଥିବେ, ସେ ଭାବୁଥିବେ ଆଜି ଇଏ କି ଗେଟଅପ୍। ପ୍ରଥମେ ତ ଜାଣି ରଖନ୍ତୁ, ଯଦି ଆମ ଓଡ଼ିଶାର ପରମ୍ପରା ରହିଛି କ'ଣ, ରିଲେସନରେ କେହି କିଛି ଡେଥ୍ ହେଲେ ମଧ୍ୟ ଆମକୁ ନଣ୍ଡା ହେବାକୁ ପଡ଼ିଥାଏ। ତ ସେମିତି ସିଚୁଏସନ୍ ମଧ୍ୟ ମୋ ସହିତ। ଛାଡ଼, ଯାହା ବି ହଉ, ଯଦି ଆପଣମାନେ ଭାବୁଛନ୍ତି ଆଉ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଯଦି ଆମେ 1 କିଲୋୱାଟର ସୋଲାର ନେଉଛେ, କେତେ ଟଙ୍କା ଦେବାକୁ ପଡ଼ିବ, କେତେ ଟଙ୍କା ସବସିଡି ମିଳିବ, ଏହା ଛଡ଼ା ଏଇ ଟଙ୍କାକୁ ଆମକୁ ଆଗୁଆ ଦେବାକୁ ପଡ଼ିବ କି ବା ସେଥିରୁ ମାଇନସ୍ କରିକି ଦେବାକୁ ପଡ଼ିବ କି, ଯାହା ବିଷୟରେ ମୁଁ ଆପଣଙ୍କୁ ପୁରା ଫୁଲ୍ ଡିଟେଲରେ ଜଣେଇବି। ଯଦି ଆପଣ ବି ମଧ୍ୟ ଏଇ ଯେଉଁ 300 ୟୁନିଟ୍ ସରକାର କହୁଛନ୍ତି, ତାହା କେମିତି ପାଇପାରିବେ, ଡିଟେଲରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କୁ ଏହାର ୱେବସାଇଟକୁ ନେବି। ୱେବସାଇଟରେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, କେତେ ଟଙ୍କା ବା କେତେ କିଲୋୱାଟ ସୋଲାର ନେଲେ କେତେ ଟଙ୍କା ଆମର ବଚତ ହେବ, କେତେ ଟଙ୍କା ସବସିଡି ଲାଗିବ, ତାହା ମଧ୍ୟ ଦେଖନ୍ତୁ।
ପ୍ରଥମ ତ ଏଥିପାଇଁ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, pmsuryaghar.gov.in। ଆଉ ଏ ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ। କେତେ କିଲୋୱାଟ୍ରେ କେତେ ଟଙ୍କା ଲାଗିବ ଦେଖିବା ପାଇଁ ହେଲେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ, କାଲକୁଲେଟ୍ ଲେଖା ହେଇଛି, ତାରି ଉପରେ ଆମେ କ୍ଲିକ୍ କରିଦେବା। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଆପଣ ଏମିତି ମଧ୍ୟ ଚେକ୍ କରିପାରିବେ। ଏଠି ଅଛି your state. ତ ଆମେ ଯେହେତୁ ଓଡ଼ିଶା, ତ ମୁଁ କ'ଣ କରିବି, ଏଠି ଓଡ଼ିଶା ସିଲେକ୍ଟ କରିଦେଲି, ଠିକ୍ ଅଛି। ତାପରେ ଆପଣଙ୍କର କ୍ୟାଟେଗୋରୀ, ଆପଣ ଏଠି ରେସିଡେଣ୍ଟାଲରେ କ୍ଲିକ୍ କରିବେ। ଏଭରେଜ୍ ମନ୍ଥଲି ବିଲ୍ କେତେ ଆସୁଛି ଆପଣଙ୍କର ଲାଇଟ୍ ବିଲ୍? ତ ଧରାଯାଉ ମୁଁ ଏକ୍ଜାମ୍ପଲ୍ ଥ୍ରୁରୁ ଗୋଟେ 500 ଟଙ୍କା ଦେଇଦେଲି। ତଳକୁ ସ୍କ୍ରୋଲ୍ କରିବେ, କାଲକୁଲେଟ୍ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଉପରେ ଦେଖାଇଦେଲା, ଏକରେ ରହିଛି, 1 କିଲୋୱାଟ୍ ଲେଖା ହେଇଛି। ଆପଣଙ୍କୁ ଏତିକି ବର୍ଷ ଦେଇଦେଇଛି ପିରିୟଡ଼। ଛାଡ଼, ସେ ସବୁ ଆମେ ଭୁଲିଯିବା। ଏଇଠି ଦେଖନ୍ତୁ, ଆପଣଙ୍କ ପ୍ରୋଜେକ୍ଟ କଷ୍ଟ କେବେ ଆସିଲା, 50,000 ଟଙ୍କା। 50,000 ଟଙ୍କା ଆପଣଙ୍କୁ ଲାଗିବ। ସବସିଡ଼ି ଆପଣଙ୍କୁ ଆସିଯିବ ଦେଖନ୍ତୁ 30,000 ଟଙ୍କା। ଆପଣଙ୍କର କଷ୍ଟ ରହିବ ଦେଖନ୍ତୁ କେତେ, 20,000 ଟଙ୍କା ଆପଣଙ୍କ ହାତରୁ ଯିବ। ଆପଣ ଯେଉଁ ଛାତ ଉପରେ ଜାଗା କେତେ ନେବେ ଦେଖନ୍ତୁ, 130 ସ୍କୋୟାର ଫିଟ୍ ଲାଗିବ, 125 ସ୍କୋୟାର ମିଟର ମଧ୍ୟ ଲାଗିବ। ଆପଣଙ୍କର ଇଲେକ୍ଟ୍ରିକ୍ କେତେ ଜେନେରେସନ୍ ହେବ ଦେଖନ୍ତୁ, 4.32 kilowatt per day ଏତିକି ଦେଖନ୍ତୁ, ଇୟରଲି 1576 ଇୟରଲି ଆପଣଙ୍କର କିଲୋୱାଟ୍ ଜେନେରେଟ୍ ହେବ। ଆପଣଙ୍କର ପର୍ ଡେ ହିସାବରେ 12 ଟଙ୍କା 96 ପଇସା ପର୍ ଡେ ହିସାବରେ ସେଭିଂ ହେବ। ତେବେ ଇଏ ଏକ ଏଭରେଜ୍ କାଲକୁଲେଟ୍ କରିଦେଉଛି। ଆପଣ ଯଦି ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, 50,000 ଟଙ୍କା ଆପଣଙ୍କର ଲାଗିଯିବ।
ଏବେ କଥା ଉଠୁଛି, ଏଇ ଯେଉଁ ସବସିଡି ରାଶି ରହିଛି, ଧରାଯାଉ ଆମେ 1 କିଲୋୱାଟ ନେଲେ ଆମକୁ 50,000 ଟଙ୍କା ପଡୁଛି, ତ ସେ 50,000 ଟଙ୍କା ଆମକୁ ଦେବାକୁ ପଡିବ ନା 30,000 ଟଙ୍କା ମାଇନସ୍ କରିକି 20,000 ଟଙ୍କା ଦେବାକୁ ପଡିବ? ଫାଷ୍ଟ ଅଫ୍ ଜାଣି ରଖନ୍ତୁ, ସବସିଡି ମାନେ କ'ଣ ନା ଆମକୁ ଫୁଲ୍ ପେମେଣ୍ଟ କରିବା, ଯେଉଁ ପଛର ରିଟର୍ନ ଆସେ ଖାତାକୁ, ସେ ସିଚୁଏସନ ସେଟାକୁ ସବସିଡି କୁହାଯାଏ। ଯଦି ଆମକୁ ଡାଇରେକ୍ଟ କାଟିକି ଦିଆଯାଇଥାନ୍ତା, ତାହେଲେ ସେଟା କ୍ୟାସବ୍ୟାକ୍ ହେଇଥାନ୍ତା ବା ଡିସକାଉଣ୍ଟ ହେଇଥାନ୍ତା। କିନ୍ତୁ ଏଠି ସରକାର ଡିସକାଉଣ୍ଟ କରୁନାହାନ୍ତି, ସବସିଡି ଦଉଛନ୍ତି। 50,000 ଟଙ୍କା ଆପଣଙ୍କୁ ପ୍ରଥମେ ଦେବେ। ଯେତେବେଳେ 30,000 ଆପଣଙ୍କୁ ସବସିଡି ଆସିବ, ନିଜ ଆକାଉଣ୍ଟରେ ଆସିବ, ଆପଣ ଆପ୍ଲାଏ କଲା ସମୟରେ ଆକାଉଣ୍ଟ ନମ୍ବର ଦିଆହଉଛି, ବାକି 20,000 ଟଙ୍କା ଆପଣଙ୍କ ହାତରୁ ଯିବ। ତା ଛଡ଼ା ଯଦି ଭାବୁଥିବେ ମୁଁ ଆପ୍ଲାଏ କଲା ସମୟରେ ବୋଧେ ପଇସା ନେଇଯିବେ, ସେମିତି ବି ନୁହେଁ। ଆପଣ ଅନଲାଇନରେ ଆପ୍ଲାଏ କରିଦେବେ। ଆପଣ ଆପ୍ଲାଏ କଲା ପରେ କିଛି ଦିନ ପରେ ଆପଣଙ୍କର ଏକ ଘରକୁ ଟିମ୍ ଆସିବେ, ଏକ ଭେରିଫାଇ କରାଯିବ। ସେ ଭେରିଫାଇ ସମୟରେ ଆପଣ ଚାହିଁଲେ ନ ନେବାକୁ ଯଦି ଚାହିଁବେ, ତାକୁ କ୍ୟାନସଲ କରିଦେବେ। ଯଦି ନେବାକୁ ଚାହିଁବେ, ତେବେ ପ୍ରୋସେସ ଆଗକୁ ବଢ଼ାଇବେ। ତ ଏଇ ପ୍ରୋସେସରେ ଖାଲି ଏମିତି ନୁହେଁ କି ଆମେ ଆପ୍ଲାଏ କରିଦେଲେ ମାନେ ନେବାଟା କମ୍ପଲସରି, ସେ ବି ନୁହେଁ। ତେବେ ଇଏ ଥିଲା ଯାହାକି ସୂର୍ଯ୍ୟଘର ଯୋଜନାର ୱେବସାଇଟର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣ ଯାଇ ମଧ୍ୟ ଚେକ୍ କରିଦେବେ।